ରାଜ୍ୟରେ ଆଜି ରାତି 10ଟାରୁ ଲାଗିବ ନାଇଟ୍କର୍ଫ୍ୟୁ। ଆସନ୍ତାକାଲି ସକାଳ 5ଟା ଯାଏଁ ବଳବତ୍ତର ରହିବ ଏ କର୍ଫ୍ୟୁ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେହିପରି ସହଯୋଗ କରିବାକୁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତେବେ ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଛି। ସେପଟେ ରାଜ୍ୟର ଜିରୋ ନାଇଟ୍ ସେଲିବ୍ରେସନକୁ ବନ୍ଦ କରାଯାଇଛି। ପୂର୍ବରୁ ନାଇଟ୍କର୍ଫ୍ୟୁ କଟକଣା ଜାରି ରଖିଛନ୍ତି ସରକାର। ଏଥିସହିତ ଜାନୁଆରୀ ମାସ ପାଇଁ ନୂଆ ଗାଇଡଲାଇନ୍ ସହ ରାଜ୍ୟ ସରକାର ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲଗାଇଥିଲେ। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ସର୍ବସାଧାରଣ ସ୍ଥାନରେ ଲୋକଙ୍କ ଭିଡ଼ ଉପରେ କଟକଣା ଜାରି ହୋଇଛି। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପାର୍କ ଜନସମାଗମକୁ ମନା କରାଯାଇଛି। କନଭେନସନ ହଲ୍ ଏବଂ କଲ୍ୟାଣ ମଣ୍ଡପରେ ଲୋକଙ୍କ ଗହଳି ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। Bureau report, 7 live.